ଓମ୍ ନମଃ ଶିବାୟ।
ବାସ୍ ବାସ୍, ଆଉ କିଛି ସମୟ ଭୂମି, ଆଉ ତାପରେ ତୁ ଦେଖିବୁ ଏ ବାଣ ଯେମିତି ସବୁ କିଛି ଜାଳି ଦଉଛି, ତୁ ବି ଠିକ୍ ସେମିତି ଜଳି ପୋଡ଼ି ପାଉଁଶ ହେଇଯିବୁ।
ନିଆଁ, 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 ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା! ଆରେ ଭୈରବୀ ଘରେ ନିଆଁ ଲାଗିଗଲା, ଭୈରବୀ ଘରେ ନିଆଁ ଲାଗିଗଲା!
ଆରେ ହେ, ଏମାନେ ତ ସବୁ ଶୋଇଥିଲେ, ଏମାନଙ୍କୁ ଏବେ ହିଁ ଉଠିକି ଆସିବାର ଥିଲା। ହେତେରିକା।
ହେ ଭଗବାନ, ସାହାଯ୍ୟ କର! କିଏ ଗୋଟେ, ମୋ ଘରେ ନିଆଁ ଲାଗିଗଲା। ଆରେ ଆରେ, କିଏ ଟିକେ ସାହାଯ୍ୟ କର! ପାଣି, ପାଣି, ପାଣି! ହେ ଭଗବାନ!
ଏ କିଏ ପାଣି ଆଣ, ଜଲ୍ଦି ପାଣି ଆଣ, କିଏ ନିଆଁ ଲିଭାଅ, ଜଲ୍ଦି ଆସ।
ଆରେ, କିଏ କୋଉଠି ଅଛ?
ଆରେ ଆରେ ଆରେ, ତମମାନେ କଣ? ଆରେ ଦୌଡ଼ା ଦୌଡ଼ି କାହିଁ ହଉଛ? ଏ ଜୟନ୍ତୀ, କଣ ହେଇଛି? କାହିଁ ଦୌଡୁଛୁ?
ଭୈରବୀ ଘରେ ନିଆଁ ଲାଗିଯାଇଛି।
କଣ ହେଲା? ନିଆଁ ଲାଗିଯାଇଛି? ଆରେ ଏସବୁ କେମିତି ହେଲା? ଆଉ ଘର ଭିତରେ କିଏ କିଏ ଅଛନ୍ତି?
ନାନୀ, ତମେ ବ୍ୟସ୍ତ ହୁଅନି, ଘରେ କେହି ନାହାନ୍ତି। ରଶ୍ମି ବି ବାହାରେ ଅଛି।
ଆଉ ଭୂମି?
ଭୂମି କଥା ମୁଁ ଜାଣିନି।
ହଁ? ହେ ଭଗବାନ, ଭୂମି, ଭୂମି ଘର ଭିତରେ ଥିବ। ଭୂମି, ଭୂମି!
ସିଦ୍ଧି, ସିଦ୍ଧି, ମୋ ବେଟା, ନେ ଗୋଟେ ମିଠା ଖା। ହଁ ସିଦ୍ଧି ବେଟା, ଆଜି ମୁଁ ବହୁତ ଖୁସି, ବୁଝିଲୁ? ତୋ ମାମା ଏ ଖୁସି ଖବର ଜଣିଲା ପରେ ମୁଁ କେତେ ଖୁସି ଅଛି ତତେ ସେ କଥା କହିପାରିବିନି। ପୁଅ ଘର ପ୍ରସ୍ତାବଟା ପକ୍କା କରିଦେଇ ଗଲେ। ମୋ ଝିଅ ବାହା ହେଇକି ତା ଶାଶୁ ଘରକୁ ଯିବ। ୟାଠୁ ବଡ଼ ଖୁସି ଖବର ଗୋଟେ ବାପା ପାଇଁ କ'ଣ ହେଇପାରେ? ନେ ନେ, ମିଠା ଖା, ନେ। ହଁ, ଖା ଖା। କ'ଣ ହେଲା ବେଟା, ତୁ କ'ଣ ଏ ବାହାଘରରେ ଖୁସି ନାହୁଁ? ତୁ ତ ନିଜେ କହିଥିଲୁ ପୁଅ ଘର ଲୋକଙ୍କୁ ଡାକ, ପୁଣି ଏବେ ଏମିତି? ତୁ ପୁଣି ସେ ଅଭିନୟ ପ୍ରେମ?
ନାଇଁ ବାପା, ସେମିତି କିଛି ବି ନାହିଁ। ମୁଁ ଏ ବାହାଘରରେ ବହୁତ ଖୁସି ଅଛି ବାପା। ଏ ଖୁସିରେ ମୁଁ ତମକୁ ଗୋଟେ ଗିଫ୍ଟ ମାଗିବାକୁ ଚାହୁଁଛି।
ମାଗ, ତୁ ଆଜି ଯାହା ଗିଫ୍ଟ ମାଗିବୁ ମୁଁ ତତେ ଦେବି, ମାଗ।
ବାପା, ତମେ ଅଭିଙ୍କୁ ଫ୍ରି କରିଦିଅ ପ୍ଲିଜ୍। ବାପା, ତାଙ୍କୁ ଯେତିକି ପନିଶମେଣ୍ଟ ମିଳିବା କଥା ସେ ଅଲରେଡ଼ି ସେତିକି ପନିଶମେଣ୍ଟ ପାଇସାରିଲେଣି। ୟାଠୁ ବେଶୀ ହେଲେ ମୋ ଉପରେ ଅଭିଶାପ ପଡ଼ିଯିବ। ଆଉ ମୁଁ ଅଭିଶାପ ନେଇକି ନୂଆ ଜୀବନ ଆରମ୍ଭ କରିବାକୁ ଚାହେଁନି ବାପା। ପ୍ଲିଜ୍ ତାଙ୍କୁ ଥାନାରୁ ନେଇ ଆସ। ତମେ କେସ୍ ୱିଡ୍ର କରିଦିଅ। ନିଆଁ ଲାଗିଗଲା ରେ! ଆରେ ହେଲ୍ପ କର, କିଏ କୋଉଠି ଅଛ? ମାଉସୀ!
ଜଲ୍ଦି ଜଲ୍ଦି ଆସ।
ହେ ଭଗବାନ!
ଭୂମି କୋଉଠି ଅଛି? ସେ ତ ପୋଲିସ ଷ୍ଟେସନ ଯାଇନି, ତାହେଲେ ସେ କୋଉଠି ଅଛି? ଘରେ ଭିତରେ କେହି ନାହାନ୍ତି ତ? ତୁ ଠିକ ସେ ଦେଖିଛୁ ନା ନାଇଁ? ରଶ୍ମି,
ଯାହା ବି ହେଇଯାଉ ନା କାହିଁ, ଭୂମି ଘର ଭିତରେ ଅଛି ବୋଲି ଏକଥା ଶାନ୍ତିକୁ ମୁଁ କେବେ ବି ଜାଣିବାକୁ ଦେବିନି, କେବେ ବି ନୁହେଁ।
ଆରେ ରଶ୍ମି, ଆରେ କିଛି କହୁନ କାହିଁକି?
ନାଇଁ ମାଉସୀ, ଘରେ କେହି ବି ନାହାନ୍ତି। ମୁଁ ଘରେ ଦେଖିଛି, କେହି ବି ନାହାନ୍ତି ଘରେ। ଆଉ ଭୂମି ଏଇ ଜଷ୍ଟ ହବ ଏଇ ପୁଲିସ ଷ୍ଟେସନ ଯାଇଛି, ସିଏ ବି ଘରେ ନାହିଁ।
ଆରେ କିଏ ଅଛ? ଆରେ ପାଣି ଆଣ ରେ, ଆରେ ଜଲ୍ଦି ଆଣ। ଆରେ କିଏ ଅଛ? ଆରେ ଏଇଟା ତ ଭୂମିର ପାଟି। ଆରେ ତା ମାନେ ସେ ଘର ଭିତରେ ଅଛି। ହଁ, ଭୂମି ଭିତରେ ଅଛି। ରଶ୍ମି, ଭୂମି ଅଛି।
ନା, ନାଇଁ ମାଉସୀ, ଭୂମି ଭିତରେ ନାହିଁ। ଭିତରେ ତ କେହି ବି ନାହାନ୍ତି, ମୁଁ ଦେଖିଛି କେହି ନାହାନ୍ତି ଭିତରେ।
ଆରେ ମୋ ବୋହୂ ଭିତରେ ଅଛି। ଆରେ କିଏ କୋଉଠି ଅଛ? ଆସ ଆସ, ଟିକେ ବଞ୍ଚାଅ, ମୋ ବୋହୂଟା ରହିଯାଇଛି ଭିତରେ। ଆରେ ଆସ ରେ, ଜଲ୍ଦି ଆସ, କିଏ କୋଉଠି ଅଛ?
ଶାନ୍ତି, ତୁ ଯେତେ ପାଟି କରୁଛୁ କର, ହେଲେ ତୋ କଥା କେହି ବି ଶୁଣିବେନି, କେହି ବି ନୁହେଁ। ଆଜି ତୋ ବୋହୂର ମରିବାଟା ପୁରା ଫାଇନାଲ, ତାକୁ ଆଜି କେହି ବି ବଞ୍ଚେଇ ପାରିବେନି। ସାବାସ ରଶ୍ମି, ସାବାସ, ତୋ ଆଇଡିଆକୁ ତ ମାନିବାକୁ ପଡ଼ିବ। ତୁ ମୌକା ଦେଖି ଚୌକା ନୁହେଁ, ବରଂ ସିଧା ଛକା ମାରିଦେଇଛୁ।
ସାର୍, ଆମେ ହଠାତ୍ ଏତେ ଟଙ୍କା କୋଉଠି ଆରେଞ୍ଜ କରିବୁ ସାର୍? ଆମ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ମୋ ପାଖରେ ତ ଏତେ ଟଙ୍କା ନାହିଁ, ମୁଁ ସତ କହୁଛି ସାର୍। ଆପଣ ଯେଉଁମାନଙ୍କୁ ଆରେଷ୍ଟ କରିକି ଆଣିଛନ୍ତି ତାଙ୍କର କିଛି ବି ଭୁଲ ନାହିଁ, ସେମାନେ କିଛି ବି ଦୋଷ କରିନାହାନ୍ତି ସାର୍, ସେମାନେ ନିର୍ଦ୍ଦୋଷ।
ଦେଖ ଭାଇ, ସେମାନେ ଆସିଗଲେ।
ଆୟୁଷ, ଅଭି, ଅଭି।
ଏବେ ଏମାନଙ୍କୁ ଘରକୁ ନେଇଯାଅ, ଆମେ ଛାଡ଼ିଦେଲୁ।
ଛାଡ଼ିଦେଲେ? କିନ୍ତୁ କେମିତି? ମୁଁ ତ ଆପଣଙ୍କୁ ଟଙ୍କା ବି ଦେଇନି।
ସିଏ ଦେଇଛନ୍ତି।
ଏମାନଙ୍କ ଭିତରୁ କିଏ ଆମକୁ ମୁକୁଳେଇଛନ୍ତି?
ହେ ଇଲୋ ମା ଆରତୀ, ତୁ ଏସବୁ କରିଛୁ ନା? ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୋ ମଉସାକୁ ମୁକୁଳେଇବା ପାଇଁ ତୁ ତୋ ବାପାଙ୍କୁ ସାଙ୍ଗରେ ନେଇକି ଆସିଛୁ।
ହଁ, ଆରତୀ ହିଁ ତାଙ୍କ ବାପାଙ୍କୁ କହିକି ଆମକୁ ମୁକୁଳେଇଥିବେ। ତା ନହେଲେ ସିଏ ଆମକୁ ବିନା ଦୋଷରେ ଆରେଷ୍ଟ କରେଇଥିଲେ, ଆମକୁ ମାଡ଼ ବି ଖୁଆଇଥିଲେ। ସିଏ କାହିଁକି ଆମକୁ ମୁକୁଳେଇବେ? ଆରତୀଙ୍କୁ ନେଇ ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି ସେଇଟା ଠିକ୍ ଥିଲା।
କ'ଣ ଅବସ୍ଥା କରିଦେଇଛନ୍ତି।
ଛୁଅନି ମତେ।
ଆରେ ତମମାନଙ୍କର ମାୟା ଦୟା ବୋଲି କିଛି ନାହିଁ। ମୋ ବୋହୂଟା ପା ଭିତରେ ପଶିଛି, କଣ ଟିକେ କର। ଆରେ କିଏ ଅଛ ସାହିରେ? ଆରେ ଶୁଭୁଛି କଲୋନୀରେ କାହାକୁ? ଆରେ ଆସ ଟିକେ, ମୋ ବୋହୂଟାକୁ ବଞ୍ଚାଅ ରେ।
ମାଉସୀ, ଦେଖିଲ କେତେ ଜୋର ନିଆଁ ଲାଗିଛି। ଆଦେରେ କିଏ ଭିତରକୁ ଯିବାକୁ ମନ କରିବ? ମତେ ଲାଗୁଛି ଦମକଳକୁ ଡାକିବାକୁ ପଡିବ, ସିଏ ଆସିଲେ ଯାହା କରିବ।
କଣ ହେଲା? ଦମକଳ? ଆରେ ଦମକଳ ଡାକିବା ଭିତରେ ଯଦି ଭୂମିର କିଛି ହେଇଯାଏ ତାହେଲେ କଣ ହବ? କିଏ ଦାୟୀ ହବ? ଥାଉ ଥାଉ, କାହାକୁ ଆଉ ସାହାଯ୍ୟ କରିବା ଦରକାର ନାହିଁ। ତମେ ଏଠି ଡରିକି ବସିଥାଅ, ମୁଁ ନିଜେ ଯିବି, ମୁଁ ଯିବି ମୋ ବୋହୂକୁ ବଞ୍ଚେଇବାକୁ। ଭୂମି ରହ, ମୁଁ ଆସୁଛି। ଭୂମି, ଭୂମି କୋଉଠି ଅଛୁ? ଭୂମି!
ମା, ମା, ମତେ ବଞ୍ଚାଅ।
ଭୂମି କୋଉଠି? ଭୂମି ରହ, ମୁଁ ଆସୁଛି। ହେ ଭଗବାନ, କେତେ ନିଆଁ! ଭୂମି, ଭୂମି ରହ, ରହ।
ମା, ମା, ଆପଣ ଭିତରକୁ ଆସନ୍ତୁନି। ମା, ଆପଣ ଯାଆନ୍ତୁ, ଏଇଠି ବହୁତ ନିଆଁ ଅଛି। ପ୍ଲିଜ ଆପଣ ବାହାରକୁ ଯାଆନ୍ତୁ।
ଭୂମି, ତୁ ଜମା ବ୍ୟସ୍ତ ହନା, ଜମା ଡରନା, ମୁଁ ଆସିଯାଇଛି, ରହ।
ମା, ମା, ଆପଣ ଭିତରକୁ ଆସନ୍ତୁନି। ମା, ଆପଣ ଯାଆନ୍ତୁ।
ଆରେ ଝିଅ ବିପଦରେ ପଡ଼ିଛି, ମାକୁ ବିକଳ ହେଇକି ଡାକୁଛି, ମା କେମିତି ଚୁପ୍ ହେଇକି ବସିବ? ହେଁ? ଆରେ ଝିଅ ବିପଦରେ ପଡ଼ିଛି, ମାକୁ ବିକଳ ହେଇକି ଡାକୁଛି, ମା କେମିତି ଚୁପ୍ ହେଇକି ବସିବ? ଭୂମି, ତୁ ଗୋଟେ ଜାଗାରେ ଛିଡ଼ା ହେଇଥା, ଜମା ହଲିବୁନି, ଡରିବୁନି, ହେଲା? ମୁଁ ଯାଉଛି।
ମୋ ସାଙ୍ଗରେ ମୋ ପରିବାର ଘରକୁ ଯିବ। ମୋ ପରିବାର ମାନେ ମୁଁ, ଆୟୁଷ ଆଉ ଆଶିଷ। ତା ଛଡ଼ା ଭୂମି ଯୋଉ କହିଲା ଯେ ଏଇ ଭୁଲ ପାଇଁ ସିଏ ଦାୟୀ, ସେଇଥିପାଇଁ ମୁଁ ତାକୁ କେବେ ବି କ୍ଷମା କରିପାରିବିନି, କେବେ ବି ତାକୁ ମୁଁ ଆପଣେଇ ପାରିବିନି, କେବେ ବି ନୁହଁ।
ସେଠି ପାପୀମାନେ ଯାଆନ୍ତିନି। ଆଉ ତୋ ମା ଯେତିକି ପାପ କରିଛି, ତମ ସାତ ପୁରୁଷ ଚାହିଁଲେ ବି ସେଇ ପାପକୁ ଧୋଇ ପାରିବନି କି ତମେ ପବିତ୍ର ହେଇପାରିବନି।
ଜଣେ ମା ମୋତେ ସବୁଦିନ ପାଇଁକି ଛାଡ଼ିକି ଚାଲି ଯାଇଥିଲା, ହେଲେ ଆଜି ଆଉ ଜଣେ ମା ମୋ ଜୀବନ ବଞ୍ଚେଇବାକୁ ଆସିଛନ୍ତି।
ମା, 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 ପ୍ଲିଜ ଆପଣ ସେଇଠି ରହିଯାଆନ୍ତୁ, ଭିତରକୁ ଆସନ୍ତୁନି ପ୍ଲିଜ ମା।
ଦେଖିଲୁ ତ କ'ଣ କହିଥିଲି ମୁଁ ତତେ? ଏମାନେ କେବେ ବି ସୁଧରିବେନି। ତା ସହିତ ଦେଖା କରି ତୋ ମନ ଶାନ୍ତି ହେଇଗଲା ତ? ତୁ କହିଥିଲୁ ଅଭିକି ଲାଷ୍ଟ ଟାଇମ୍ ଦେଖା କରିବାକୁ। ତୋ ମନ ରଖିବା ପାଇଁ ମୁଁ ତୋତେ ଏଠିକି ନେଇକି ଆସିଥିଲି। ତୋରି କଥାରେ ମୁଁ ଏମାନଙ୍କୁ ମୁକୁଳେଇଥିଲି, ହେଲେ ତା ବ୍ୟବହାର ଦେଖିଲୁ?
ଭୈରବୀ, ଆରତି କହିଲା ପରେ ମୁଁ ଏଠିକି ଆସିଲି ଆଉ ଏମାନଙ୍କୁ ମୁକୁଳେଇଲି।
କ'ଣ ଆପଣ ସମସ୍ତଙ୍କୁ ମୁକୁଳେଇଛନ୍ତି ନା ମିଷ୍ଟର ଅକ୍ଷୟ ପଟ୍ଟନାୟକ?
You so much Aarti, thank you so much. ମୁଁ ଜାଣିଛି ତମେ ହିଁ ଆମକୁ ଏ ହାଜତରୁ ମୁକୁଳେଇଛ। ଅନ୍ୟମାନେ ତ ମୋତେ ଆଉ ମୋ ପରିବାରକୁ ଦୁଃଖ ଦେଇକି, ଯନ୍ତ୍ରଣା ଦେଇକି ଖୁସି ଫିଲ୍ କରନ୍ତି। ସେମାନେ କାହିଁକି ଆମ ପ୍ରତି ଦରଦ ଦେଖେଇବେ? ସେମାନେ ଏଠିକି କେବଳ ଏଇଥିପାଇଁ ଆସିଛନ୍ତି ଯେ ଆମେ ଏଠି କେମିତି କଷ୍ଟ ପାଉଛୁ, ଯନ୍ତ୍ରଣା ପାଉଛୁ, ସେଗୁଡ଼ା ସବୁ ସେମାନେ ଦେଖିବେ ଆଉ ଖୁସି ହେବେ।
ଅଭିନା।
ବାସ୍, ତମର ଆଉ କିଛି ବି କହିବା ଦରକାର ନାହିଁ। ତମେ ମୋ ଭାଇକୁ ବହୁତ ଦୁଃଖ ଦେଇଛ, ଆଉ ତମ ପାଇଁ ମୋ ଫ୍ୟାମିଲି ବହୁତ କଷ୍ଟ ପାଇଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ତମମାନଙ୍କୁ ଆଉଥରେ ହାଜତରେ ପୁରେଇବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ଆମେ ଆପଣଙ୍କ ଡରୁନୁ, ସେଥିପାଇଁ ଆପଣ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆଉ ବାରମ୍ବାର ଆପଣ ଏମିତି ଆମକୁ ଧମକ ଦେବା ବି ବନ୍ଦ କରନ୍ତୁ।
ଛାଡ଼ ଭାଇ, ଏମିତି ଲୋକଙ୍କ ସହିତ ଝଗଡ଼ା କରିକି କିଛି ଲାଭ ନାହିଁ। ଏମାନଙ୍କୁ ଦେଖିଲା ପରେ ଆଟଲିଷ୍ଟ ଭଲ ଖରାପ ଆଉ ଭୁଲ ଠିକ୍ ଭିତରେ ମୁଁ ପାର୍ଥକ୍ୟ ଠିକ୍ ଭାବରେ ଜାଣିପାରିଛି। ତା ନହେଲେ ଏମାନଙ୍କ ଚକ୍କରରେ ମୁଁ ଭଲ ଲୋକଙ୍କୁ ବି ହରେଇ ଦେଇଥାନ୍ତି। ମୋତେ କ୍ଷମା କରିଦିଅ ଆରତି, ମୁଁ ତମ ଭଲ ପାଇବାକୁ ବୁଝିପାରିଲିନି। ତମ ଭଲ ପାଇବାକୁ ଖାତିର ନ କରି ମୁଁ ଅନ୍ୟ କାହାର ମିଛ ଭଲ ପାଇବାକୁ ସତ ମାନି ବସିଥିଲି। ଭୁଲ ଠିକ୍ର ବିଚାର କରିପାରୁନଥିଲି। ମୋତେ କ୍ଷମା କରିଦେବ, ବହୁତ ବଡ଼ ଭୁଲ କରିଦେଇଥିଲି ମୁଁ। ହେଲେ ଏବେ ମୁଁ ମୋ ଭୁଲ ବୁଝିପାରୁଛି ଆଉ ତାକୁ ଠିକ୍ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଏବେ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି।
ବାହାରିବାକୁ ପଡ଼ିବ, ଚାରିଆଡ଼େ ନିଆଁ ଲାଗିଛି। ତୁ ଚାଲ ଆଗ। ଦେ ଜମା ଡର ନା, ହାତ ଦେ, ଉଠିବାକୁ ଚେଷ୍ଟା କର। ଉଠ ଉଠ, ଚେଷ୍ଟା କର। ଧୀରେ, ଓ ଧୀରେ।
ମୁଁ ଛିଡ଼ା ହେଇପାରୁନି, ପ୍ଲିଜ ଆପଣ ଏଠୁ ପଳାନ୍ତୁ।
ସେମିତି କହନା, ତୋତେ ଏଠୁ ଯିବାକୁ ପଡ଼ିବ, ମୁଁ ତୋତେ ନେଇଯିବି। ଗୋଡ଼ଟା ଦେ, ଆସ୍ତେ ଆସ୍ତେ, ଆର ଗୋଡ଼ ଦେ। ମତେ ଠିକ ସେ ଭଲସେ ଧର ମତେ, ବ୍ୟସ୍ତ ହନା, ଆମେ ପଳେଇବା ଏଠୁ, ବ୍ୟସ୍ତ ହନା।